ଆମର ଏଇଟା କୋଉ ପାଳି ମା ମାନେ? ଏଇଟା ଦ୍ୱିତୀୟ ପାଳି। ହଁ, ଆମ ଝିଅମାନେ ବି ସେପଟେ ଗୀତ ପଢ଼ୁଛନ୍ତି। ଧଳା ପଥର ମିଛା ପଣ୍ଡା ନୂଆସାହି ପିଲାମାନେ ଆମର ବହୁତ ବଢ଼ିଆ ସାଜସଜା ହେଇଛ। ଆଉ ଆରଥରକ ସବୁ ଶାଢ଼ୀ ପିନ୍ଧିଥିଲ ନୁହେଁ କି? ହଁ, ଆଚ୍ଛା, ଠିକ୍ ଅଛି। ଏବେ ତମେ ସମସ୍ତେ ଝୁଣା ମାରିଲ? ହଁ, ତମେ ମାନେ ମା କ'ଣ ସାତ ଜଣ ଯାକ କ'ଣ ହେଇଛ? ସାତ ବୋହୂ, ସାତ ବୋହୂ ହେଇଛ ନୁହେଁ କି? ଆଉ ବଡ଼, ହଁ, ତପୋଇ ଅଛନ୍ତି ହେଲେ। ହଁ, ଆଚ୍ଛା, ତମେ ତପୋଇ ହେଇଛି, ଲାଡି ତ ଲାଡଲି ତପୋଇ ହେଇଛନ୍ତି ନୁହେଁ କି? ଆଉ ସାତ ବୋହୂ, ତମେ କହିପାରିବ ବଡ଼ ବୋହୂ ନାଁ କ'ଣ କି ସାନ ବୋହୂ ନା? ସାନ ବୋହୂ, ସାନ ବୋହୂ ନା? ହଁ, କ'ଣ ତାଙ୍କ ନାଁ କହିଲ ଆମ ଗୀତରେ? ହଁ, ନୀଳେନ୍ଦ୍ରୀ, ନୀଳେନ୍ଦ୍ରୀ, ନୀଳେନ୍ଦ୍ରୀ ନାମେ ସାନ ବୋହୂ। ଆଉ ତପୋଇର ପ୍ରିୟ ସବୁ ନୁହେଁ କି? ପ୍ରିୟ। ତେଣୁ ତାଙ୍କୁ ସାନ ବୋହୂ ବହୁତ ଭଲ ପାଉଥିଲେ ନୁହେଁ କି? ତପୋଇକି ସାନ ବୋହୂ ଭଲ ପାଉଥିଲେ। ଆଉ ତମେ ସାତ, ଯୋଉ ସାତ ଭାଉଜରୁ ସାନ ଭାଉଜ ବହୁତ ଭଲ ନୁହେଁ କି? ଆଉ ବଡ଼ ଭାଉଜ ହେରିକା ସେମାନେ ସମସ୍ତେ ଭଲ ନୁହଁ, ସେମାନେ ତ ପଡ଼ିଗଲେ। ଜଣେ କୁମନ୍ତ୍ରଣା କହିପାରିବ କିଏ ଏଥିରେ ମୁଖ୍ୟ ଖଳନାୟିକା? ହଁ, ମନ୍ଥରା, ରାଣ୍ଡି ବ୍ରାହ୍ମଣୀ। ଏଠି ରାଣ୍ଡି ବ୍ରାହ୍ମଣୀ ଅଛନ୍ତି ଆଉ ଖଳନାୟିକା ନୁହେଁ କି? ଆଉ ଇଏ, ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ସାନ ବୋହୂ ଭଳିଆ ହେବା ପାଇଁ। କାହା ଭଳିଆ ହେବା ପାଇଁ? ସାନ ବୋହୂକୁ ଯେମିତି ସମସ୍ତେ ଭଲ ପାଉଥିଲେ। ଆଜି ବି ମୋତେ ବହିରେ ମଧ୍ୟ ଆମେ ପଢ଼ୁଛେ ଯେ ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ତମେ ଇଏ କଲ ଆଜି ରାତି ଦିନ ଯାକ। ଓ ବହୁତ ତମେ ହୁଳହୁଳି କରିବ କି ପିଲାନି? ହୁଳହୁଳି। ଆମ ସାହିରେ ଗୋଟେ ବହୁତ ଭଲ ଗୁଣ, ସମସ୍ତେ ମା ମାନେ ବି ଆସିକି ବସିଛନ୍ତି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପିଲାମାନେ ସମସ୍ତେ ଏମିତି କାମ କରୁଥିବ, ଭାଇମାନଙ୍କ ପାଇଁ ଓଷା କରୁଥିବ। ସାଇ ଯାକ ପିଲାମାନେ, ସାଇ ଯାକର ଯୋଉ ଭାଇମାନଙ୍କ ପାଇଁ ଓଷା କରିବ ଏମିତି। ଆଉ ଭଲ ପାଠ ପଢ଼ିବ। କ'ଣ କହୁଛ? ଭଲ ପାଠ ପଢ଼ିବ ସଦାବେଳେ, ହେଲା। ବହୁତ ଧନ୍ୟବାଦ ପିଲାମାନେ। ଦେଖିବା ଆମର କେମିତି ଓଷା ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ସବୁ ବେଶଭୂଷା ହେଇଛ। ଏଇଠି ଏଇ ପୁଅଟି ଆମର ସବୁ ଏମାନେ ଏ କେହି ବାଣ ଫୁଟାନି, ଛୋଟିଆ ପିଲା। ସମସ୍ତେ ମା ମାନେ ଏମିତି ବସିଛନ୍ତି ଆଉ ବଢ଼ିଆ ସୁନ୍ଦର ଭାବରେ।
ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବାକ୍ୟ ବାସି
ହଁ। ମାଙ୍କର ଇଏ ଆମ ନଡ଼ିଆ ଏଠି ମଧ୍ୟ ହେଇଛି।
ତା ଶୁଣି କନ୍ୟାକୁ ଜଣାଇ ଲବଣ।
ଦେଖିବା ଝିଅ କିଏ ତମେ ଏଠି ରଖି ଦେଖିବା ମୁହଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଏପଟେ କିଏ କିଏ ଗୀତ ଗାଉଛ ଦେଖିବା ଝିଅ। ଇଏ ମା, ଦେଖି ତମେ କ'ଣ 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 ଗୀତ ଗାଉଥିଲ ହେଲେ? ଖୁଦୁରୁକୁଣୀ। ଦେଖିବା କ'ଣ ପଦରେ ଗାଇବ ଦେଖିବା ମା ଦି ଜଣ ଯାକ।
ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର, ଝିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜନଗହଳି ନୁହେଁ ପଶି ଦେଖି ବର କନ୍ୟାକୁ ତୋଷି, ସମସ୍ତେ ଧନ୍ୟ ଧନ୍ୟ କଲେ ବିବାହ ଉତ୍ସବ ବଢାଇ।
ମା ମଙ୍ଗଳା ତୁମ ସମସ୍ତଙ୍କୁ ବହୁତ ବଢ଼ିଆ ରଖନ୍ତୁ, ବହୁତ ଭଲରେ ରହ ପିଲାମାନେ, ସୁନ୍ଦର ଭାବେ ବଢ଼ିଆ ଗୀତ ଗାଉଛ।
କିରଣ ପ୍ରକାଶିଲା।
ଜୟ ମା ମଙ୍ଗଳା।